ଟିପୁନ ଭାଇନା ଆସୁଛନ୍ତି ଅନୁଗୁଳରୁ ବାଲିଯାତ୍ରା ଆଜି। ଟିପୁନ ଭାଇନାଙ୍କୁ ଦେଖା କରିବା। ଏ ଫୁଟେଜ।
ମାନେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଗାଡ଼ିଟାକୁ ଦୁଇଥର ଏଇଭଳିଆ ହେଲାନ ଅସୁବିଧା କ'ଣ ଏମିତି ହେଉଛି ବୋଲେ ମୁଁ ଜାଣିପାରୁନି। ଗାଡ଼ିଟା ସେଠି ହେଲା ବେଳକୁ ଗୋଟେ ଜାଗାରେ ଚେନ୍ ଟାଇଟ୍ ହେଇଯାଉଛି, ପୁଣି ଏଠି ଗ୍ୟାରେଜ ବସିଲା ବେଳକୁ ତିନିଟା, ମାନେ କ'ଣ? Hello friends, Jai Jagannath. Welcome to new fresh vlog. I am Radhakanta Muduli. Welcome to my YouTube channel Tipun Vlogs. ଭାଇମାନେ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଏବଂ ବହୁତ ଭଲ ଥିବେ। ଆଉ ଆଜି ରାଇଡ଼ଟା ସ୍ପେଶିଆଲ ହେଉଛି ଲିଙ୍ଗରାଜ ମନ୍ଦିର, because ଭାଇମାନେ, ଏଇ ଯେଉଁ 13 ତାରିଖ ଆସୁଛି, 13 ତାରିଖ ମାନେ କାଲିକି ହେଉଛି ମୋର ବାର୍ଥଡେ। ଆଉ ମୁଁ ଚାହୁଁଛି କି ମୁଁ ବାର୍ଥଡେରେ ମୁଁ ସ୍ପେଶିଆଲ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯାଇକି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବି। ଆଉ ସେଥିପାଇଁ ସ୍ପେଶିଆଲ ମୋ ବାଇକ୍ରେ ମୁଁ ଯାଉଛି ଭୁବନେଶ୍ୱର। ଆଉ ଆଜି ଦିନଟା ମୁଁ ଯାଉଛି, ପ୍ରଥମେ ଯିବି ଢେଙ୍କାନାଳ। ଢେଙ୍କାନାଳ ରହିବି ମୁନାଭାଇଙ୍କ ଘରେ, କାରଣ ମୁନାଭାଇଙ୍କୁ ପିକଅପ୍ କରିକି ନେବାର ଅଛି। କାରଣ ତା ସହିତ ଏବେ କଟକ ଚାଲିଛି ବାଲିଯାତ୍ରା, କାରଣ ବାଲିଯାତ୍ରା ଭିଡ଼ିଓ ଏବଂ ଲିଙ୍ଗରାଜ ମନ୍ଦିର ଆପଣମାନଙ୍କୁ ଦୁଇଟା ସାରା ଭିଡ଼ିଓ ବହୁତ ମଜା ଆସିବ ବୋଲି ମୁଁ ଆଶା କରୁଛି। ଆଉ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ପାଇଁ ଆଜିର ବ୍ଲଗ୍। ହଁ, ମୁଁ ଯଦି କେଉଁଠି ବ୍ରେକ୍ ନେଲି ତ ସେଇଟା ଆପଣଙ୍କୁ ଜଣେଇବି। ଯଦି ନ ଜଣେଇ ପାରିଲି ତାହେଲେ ତ ମୁଁ ଆପଣମାନଙ୍କୁ ଯାଇକି ଡାଇରେକ୍ଟ ଦେଖା କରିବି ମୁନାଭାଇଙ୍କ ସହିତ। ଏତେ ସମୟ ଯିବା ଭିତରେ ମୁଁ ମଝିରେ ଏଇ ଗୋଟେ ଜାଗାରେ ହିଁ ବ୍ରେକ୍ ନେଇଥିଲି, କାରଣ ଏଇଠି ଗାଡ଼ି ମୋର ଟିକେ ପ୍ରଥମେ ଆଡ଼ଜଷ୍ଟ କରିଦେବା ଗାଡ଼ି ଚକା ଦୁଇଟା, ତାପରେ ଏଠୁ ଆମେ ଯିବା। ଆଉ ଏଠି ଆମ ଭାଇ ଜଣେ ଥିଲେ। ଭାଇ, ତମ ନାଁଟା କ'ଣ? ଅମନ। ଇଏ ବି ଆମ ଭାଇ ଜଣେ ସବସ୍କ୍ରାଇବର। ଆଉ ଚାଲ ଯିବା, ଷ୍ଟାର୍ଟ କରିବା। ମାନେ ମୁଁ ସେତେବେଳେ ଆସିବା ଟାଇମ୍ରେ ଆକ୍ଚୁଆଲି ବାଟରେ ମୋତେ ପ୍ରବଳ ନିଦ ଲାଗିଲା। କେମିତି କେଜାଣି ହଠାତ୍ ନିଦ ଲାଗିଲା, ମୁଁ ବି ବୁଝିପାରିଲିନି। ତା ସହିତ ଏବେ ମୁଁ କେଉଁ ଜାଗାରେ ଅଛି ବି ଜାଣିନି, କିନ୍ତୁ ଫାଇନାଲି ମୁଁ ପୁରା ସେ 62 କିଲୋମିଟର ଗାଡ଼ି ରାଇଡ଼ିଂ କରିକି ଆସିଛି। ଆଉ ଏଠି ମିନିମମ୍ ଅଛି ସେ 30 କିଲୋମିଟର ପାଖାପାଖି। ଆଉ ଯେଉଁ ଟାଇମ୍ ଯେଉଁଠି ଯାହା ମିଳୁଛି ସେଇଠି ତାହା ଖାଇକିନା ରହିବାକୁ ହିଁ ପଡ଼ିବ, ଉପାୟ କିଛି ନାହିଁ। ଏବେ ଫାଇନାଲି ମୋର ଖିଆ ପିଆ ସରିଲା। ଆଉ ଏବେ ତ ଟିକେ ରେଷ୍ଟ ନେଇଯିବି, ତାପରେ ଏଠୁ ବାହାରିବି। ଟିକେ ରେଷ୍ଟ ନେଇକି ବାହାରିବା। ଆଉ ଜାଗାଟା କ'ଣ ଭାଇ? ଜାଗାଟା କ'ଣ? ଏଇ ଜାଗାଟା କ'ଣ? ହଁ, ଏଇଟା ହେଉଛି କଦଳୀପାଳ ଜାଗା ନା। ଆଉ ଏଇଠୁ ମିନିମମ୍ ସେଇ ରହିବ 35 କିଲୋମିଟର ପାଖାପାଖି। ତ ଦେଖି ଟିକେ ରେଷ୍ଟ ନେଇକି, ଏଇଭଳି ମୋ ସହିତ କ'ଣ ହୁଏ ମୁଁ ଜାଣିପାରେନି। ଗାଡ଼ି ଚଲାଇବା ସମୟ ନିଦ ଲାଗୁଛି ପ୍ରଥମ ଥର। ମୁଁ ଦିନ ଟାଇମ୍ରେ କେବେ ଆସେନି, ସଦାବେଳେ ସକାଳୁ ନହେଲେ ସନ୍ଧ୍ୟାରେ ଆସେ। ଆଜି ପ୍ରଥମ ଥର ସେ 11ଟା ବେଳକୁ ବାହାରିକି ଆସିଛି। ଚାଲ ଯା ପହଞ୍ଚିକି ଯାହା ହେବ ଦେଖାଯିବ। ଆଉ ଭାଇମାନେ, ମୁଁ ସେତେବେଳେ ଆସିକି ଫାଇନାଲ୍ ପହଞ୍ଚିଯାଇଛି ଢେଙ୍କାନାଳରେ। ଆଉ ଢେଙ୍କାନାଳ ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି, କଳିଙ୍ଗ I hospital. ତ ଠିକ୍ ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାମ୍ନାରେ କି। ଆଉ ଏଠିକି ଆକ୍ଚୁଆଲି ଏଥିପାଇଁ ମୁଁ ଆସିଛି, ମୁନାଭାଇଙ୍କର ଷ୍ଟୁଡେଣ୍ଟ ଯିଏକି ତାଙ୍କ ଷ୍ଟୁଡେଣ୍ଟ କ'ଣ ଏଠି ଗୋଟେ କ'ଣ କିଛି ହେଇଛି, ତ ତାଙ୍କ ଷ୍ଟୁଡେଣ୍ଟଟା ସେ ଅଛନ୍ତି, ତ ମୁଁ ନିହାତି ଆସିଲି ମୁନାଭାଇକୁ ଦେଖା କରିବା ପାଇଁ। ତ ଏଇଠି ମୁନାଭାଇ ଅଛନ୍ତି, ଚାଲନ୍ତୁ ଯିବା ମୁନାଭାଇକୁ ଦେଖା କରିବା। ତାପରେ ଆଜିର ରାଇଟ୍ ନାହିଁ, ଆଜି ରାଇଟ୍ଟା ଏଇଠି ବନ୍ଦ କରିଦେବା, ତାପରେ କାଲିକି ପୁଣି କଥା ହେବା। ଆଉ କଲେଜ ଚାଲ ଚାଲ ଚାଲ, ମୋ ମୋବାଇଲ ଗଳି ପଡ଼ିବ ଭଗବାନ। କାଲି ଭୁବନେଶ୍ୱର ମାର୍କେଟରେ ଚଲେଇ ପାରିବ ତ ଗାଡ଼ି? ଡକ୍ଟର ଭିଡ଼ିଓ? ମୁଁ କେବେ ଡକ୍ଟର ହେଲି? ମୁଁ ତ ଇଞ୍ଜିନିୟର ପାଠ ପଢୁଛି, ମୁଁ ଡକ୍ଟର କେବେ ହେଲି? ଲୁଙ୍ଗି ପିନ୍ଧି ନା।
Hello.
Hello.
Happy birthday.
Thank you.
ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
Thank you, thank you. କ'ଣ କରୁଛୁ?
ମୁଇଁ ଶୋଇକିନି ଉଠିଲି ଯେ ତତେ ଫୋନ ମାରିଲି। ତୁ ବଦମାସ, ଉଠେଇଲୁନି।
ମୁଁ ତ ଶୋଇ ଦେଖ ଗାଇଜ୍, ସକାଳୁ ସକାଳୁ କେତେ ନୋଟିଫିକେସନ୍, ସ୍ପେଶାଲ ଫର୍ ବାର୍ଥଡେ। ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଯେମିତି ଆପଣମାନଙ୍କୁ କାଲି କହିଥିଲି କି ମୋର ଥିଲା ବାର୍ଥଡେ, ସେ ବାର୍ଥଡେ ପାଇଁ ସ୍ପେଶାଲ ମୁଁ ଯାଉଛି ଆଜି ଲିଙ୍ଗରାଜ ମନ୍ଦିର। ଆଉ ତା ସହିତ ଆଜି ଭ୍ଲଗ୍ଟା ଅତି ସୁନ୍ଦର ମଜାଦାର ହେବ। ଆଉ ଏବେ ମୋ ସହିତ ଅଛନ୍ତି କାନା ଆଉ
Happy birthday, Ripon.
Thank you, thank you. ଆଉ ଇଏ ଅଛି ଆମର ଗୁଡ୍ଡୁ, ଆଉ ଏପଟେ ଆମର ଅଛନ୍ତି ମୁନ୍ନା ଭାଇ। ମୁନ୍ନା ଭାଇ, ମୁନ୍ନା ଭାଇ, ଏଇଠି ମୁନ୍ନା ଭାଇ।
ନାଇଁ, ନାହାନ୍ତି।
ମୁନ୍ନା ଭାଇ ନାହାନ୍ତି। ଆଉ ଚାଲନ୍ତୁ ଆମେ ଯାଇକି ଡାଇରେକ୍ଟ ଦେଖାହେବା ଲିଙ୍ଗରାଜ ମନ୍ଦିରରେ। ଆଉ ଭାଇମାନେ, ମୁଁ ଠିକ୍ ବାହାରିକି ଆସିବା ସମୟରେ ଗୋଟେ ଜାଗାରେ ବ୍ରେକ୍ ନେଇଥିଲି, because ଏଇଠି ମୁଁ ଏଥିପାଇଁ ବ୍ରେକ୍ ନେଲି, ବାଇକ୍ର ଗୋଟେ ଚେନ୍ଟା ବହୁତ ଜୋରେ ସାଉଣ୍ଡ ହେଲା, କିନ୍ତୁ କ'ଣ ପାଇଁ ସେଇଟା ଜାଣିପାରିଲିନି। ଆଉ ଏଇଠି ଆସିକି ଏବେ ଅଛି ମୁଁ ଗୋବିନ୍ଦପୁର ଛକରେ, ମାନେ ମୁଁ ଯେଉଁଠି ଆକ୍ଚୁଆଲି ମୁଁ ଏଇ ପାଖରେ ହିଁ ପାଠ ପଢ଼ିଲି ଆଉ ଛୋଟବେଳେ। ଆଉ ସେଇଠି ଭାଇ ଦେଖିଲେ ଯେ ଗୋଟେ ଚେନ୍, ମାନେ ଗୋଟେ ନଟ୍ଟେ ବାହାରି ଆସିକି ସେଇଟା ଲାଗି ଲାଗି ସେଇଟା ସାଉଣ୍ଡ ହେଲା ଜୋରେ। କାରଣ ଭାଇ ଯୁଆଡ଼େ ଯିବା ରିସ୍କ ହିଁ ନେବାନି।
ଭଲ ଭାବେ ଯା। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଗାଡ଼ିଟାକୁ ଦୁଇଥର ଏଇଭଳିଆ ହେଲାନ ଅସୁବିଧା କ'ଣ ଏମିତି ହେଉଛି ବୋଲେ ମୁଁ ଜାଣିପାରୁନି। ଗାଡ଼ିଟା ସେଠି ହେଲା ଗୋଟେ ଜାଗାରେ ସିଲିଣ୍ଡର ଟାଇଟ୍ ହେଇଯାଉଛି, ପୁଣି ଏଇଠି ଗ୍ୟାରେଜ ପହଞ୍ଚିଲା ବେଳକୁ ରିଟା, ମାନେ କ'ଣ କିଛି ଜାଣିପାରୁନି। ଭାରି କନଫ୍ୟୁଜ୍ ଅଛି ଆଜି। ଭାଇମାନେ, ଏଇଟା ହେଉଛି ମୋର 3 ନମ୍ବର ଗ୍ୟାରେଜ। 3 ନମ୍ବର ଗ୍ୟାରେଜ ଆସିକି ମୁଁ ଏବେ ଅଛି, ତଥାପି ସଲ୍ଭ ନାହିଁ। ଆଉ କ'ଣ କରିବା, ଭଗବାନଙ୍କ ଯାହା ଅଛି ଆସିବାର ତାହା ହିଁ ହେବ।
Turn right at Kalpana Square.
ଆଉ ଭାଇମାନେ, ଆପଣମାନେ ଯାହା ଦେଖିଲେ, ଯାହା ସୁବିଧା ହେଲା, ଯାହା ଅସୁବିଧା ହେଲା, ସେଇ ସମୟରେ ଆସିକି ଆମେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଲିଙ୍ଗରାଜ ମନ୍ଦିର ପାଖରେ। କାରଣ ମୋ ଗୋଟେ ଥିଲା ଆସିବା ପାଇଁ, ମାନେ ଗୋଟେ ଉତ୍ସାହ ଗୋଟେ ଅଲଗା ପ୍ରକାର ଥିଲା, ନେକ୍ସଟ ଲେବୁଲ୍। ଆଉ ମୁନା ଭାଇ ବି, ମୁନା ଭାଇ ଆଉ ମୁଁ ଆସିଛୁ, ଆମେ ଦୁଇ ଜଣ ଯାକ ଆସିଛୁ। ମୁଁ ଯେମିତି କହିଲି, ହେଲମେଟ୍ ଦିଅ, ମୁଁ ହେଲମେଟ୍ ରହୁଛି। ହଁ, ହେଲମେଟ୍ ମୁଁ ଧରିବାର ଅସୁବିଧାଟା କ'ଣ ତ ଆକ୍ଚୁଆଲି କ'ଣ କ'ଣ ବି ଅସୁବିଧା ହେଲେ ବି ଆପଣମାନେ ଦେଖିଛନ୍ତି କେମିତି କ'ଣ ହେଲା ଅସୁବିଧା। ମାନେ ଭାଇମାନେ ବିଶ୍ୱାସ କରିବେନି, ମୁଁ ମିନିମମ୍ 4 ଥର ନା 3 ଥର ଗ୍ୟାରେଜ ଦେଖୁଛି। ଆକ୍ଚୁଆଲି ମାନେ ମନ୍ଦିର ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ, ତ ସେଥିପାଇଁ ଏଇଠି ଗୋଟେ ଜାଗାରେ ଅଛି, ସେଇଠି ସେଲ୍ଫି ନେଇପାରିବେ, ଭିଡ଼ିଓ କରିପାରିବେ, ସବୁ କିଛି କରିପାରିବେ। ଗୋଟେ ଜାଗାରେ ହିଁ ଆଲାଉ ଅଛି। ଚାଲନ୍ତୁ, ମୁଁ ଆପଣ ସେ ଜାଗାଟା ଦେଖାଉଛି। କୁଆଡ଼େ ଗଲେ ମୁନା ଭାଇ?
ଏଇଠି ଅଛି।
ଏଇଠି ଅଛି।
ଯିବ କୁଆଡ଼େ?
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, କେବଳ ଏଇଠି ହିଁ ଆଲାଉ ଅଛି। ବ୍ୟାକ୍ ସାଇଡ଼୍ ଗଲେ ଭଲ ଦେଖିପାରିବେ। ଆଉ ଭାଇମାନେ, ଏଇଠି ଆପଣ ଯାହା ଦେଖିଲେ ଏବେ, ମାନେ ଆମର ଫଟୋ ଖିଚାନ୍ତି ସରିଲା। ତାର କ'ଣ ପାଇଁ ଏଇଟା ପୁଣି ରିଜିନ୍ ଅଛି ନା ନାହିଁ? ଆକ୍ଚୁଆଲି ଏତେ ବାଟରୁ ଆସିଲେଣି, କ'ଣ କେମିତି ଲାଗୁଛି କୁହ ତମେ ଟିକେ?
ଅଛି ତ। ଏତେ ବାଟରୁ ଆସିକି ମାନେ କ'ଣ 12 ବର୍ଷ ତପସ୍ୟା ଶୁଖାପଡ଼ାରେ ଯିବା ଯେମିତି ସେଇଭଳିଆ ଲାଗୁଛି।
ସେଇ ଜିନିଷଟା ମାନେ ଯେମିତିକି କିଛି କହିବିନି ହେଲା। ତ ଜିନିଷ ହେଉଛି ମୋବାଇଲ କି କ୍ୟାମେରା ତ ଆଲାଉ ନାହିଁ, ଛାଡ଼ ସେ କଥା, ଛାଡ଼ ଛାଡ଼। ମାନେ ମୋବାଇଲ ବି ଆଲାଉ ନାହିଁ, ଏଇଟା କେମିତି ଗୋଟେ କଥା?
ମୋବାଇଲ ବି ହେଲା ନା।
ହଁ, ଏଇଟା ପୁରୀ ମନ୍ଦିର ଯାଇନା, ହଁ ମୋବାଇଲ ଆଲାଉ ନାହିଁ, ହଁ ସେଇଟା ଗୋଟେ ଅଲଗା କଥା। ଭାଇ, ଲିଙ୍ଗରାଜ ମନ୍ଦିର ଯଦି ମୋବାଇଲ ଆଲାଉ ନାହିଁ, ତାହେଲେ କେମିତି କ'ଣ ଫଟୋ ଉଠେଇବ?
ବହୁତ ବଢ଼ିଆ। ମୁଁ ଆଗରୁ ଆସିଥିଲି ଏଠିକି ଯେ ସବୁ ତ ଠିକ୍ ଠାକ୍ ଥିଲା, ଆଲାଉ ସବୁ ହଉଥିଲା।
ତ ଏବେ କ'ଣ ସବୁ ହେଇଛି ଆକ୍ଚୁଆଲି ମୁଁ କିଛି ବୁଝିପାରୁନି।
ଚେଞ୍ଜ ହେଇଛି। ମୁଁ ତ ଆସିଥିଲି 7-8 ବର୍ଷ ତଳେ।
ଭାଇ ମାନେ ଆକ୍ଚୁଆଲି ସତ କଥା କହିବି, ମାନେ ରାସ୍ତା ଦେଇକି ଆମେ ପାଇଲୁନି।
ପାଇଲେନି କୋଉଠି?
ପାଇଲେ କିନ୍ତୁ ମାନେ ପାର୍କିଂ କରିବା ପାଇଁ
ପାର୍କିଂ, ହଁ, ପାର୍କିଂ ପାଇଁ ପାଇଲେ।
ଦେଖନ୍ତୁ ଗୋଟେ ନାହିଁ ଏଇଠି ପାର୍କିଂ ଟୋଟାଲି, ଓନ୍ଲି କାର୍।
ପାର୍କିଂ ତ ନାହିଁ ଏଠି, ପାର୍କିଂ ପାଇବୁ କ'ଣ? ପାର୍କିଂ ନାହିଁ। ସିଏ କହିଲା ଯୋଉଠି ପାରୁଛ ସେଇଠି ଗାଡ଼ି ଥୋଇ ଦେଇକି ପଳା।
ଯୋଉଠି ଗାଡ଼ି ଥୋଇଦିଅ, ପୁଣି ଯୋଉଠି ପାରୁଛ ସେଇଠି ଥୋଇଦେବ, ସେଇଠି ଲେଖା ହେଇଛି 500 ଟଙ୍କା ନା କେତେ, 5000 ଟଙ୍କା ଫାଇନ୍
ଆଗରେ ଲେଖା।
ଆଗରେ ଲେଖା ହେଇଛି। ଏଇଭଳି ସିଚୁଏସନ୍ ଅଛି। ଦେଖନ୍ତୁ, ଯେତିକି ଭଲ ଲାଗୁଛି ସେତିକି ଖରାପ ବି ଲାଗୁଛି। କ'ଣ କରିବା, ଏଇଭଳି ସିଚୁଏସନ୍ରେ ସବୁ ଜିନିଷ ଅସୁବିଧା ହିଁ ଯାଉଛି। ଭାଇମାନେ ଯାହା ଦେଖିଲେ ତ ଏଠି ଆମର ଦୁଇ ଜଣ ଭାଇ ଥିଲେ, ମାନେ ମୋ ମୋବାଇଲ ଆକ୍ଚୁଆଲି କ୍ଲାରିଟି କମ୍ ଆସୁଛି, ଆଉ ଏଇ ଭାଇ ଦୁଇ ଜଣ ସପୋର୍ଟ କରୁଛନ୍ତି କ୍ୟାମେରା ଫଟୋ ଉଠେଇବାରେ। ଭାଇ, ତମ ନାଁଟା କ'ଣ?
ନିରାକାର।
ରଞ୍ଜନ ଦାସ।
ରଞ୍ଜନ ଭାଇ। ଆଉ ଏମିତି ଭାଇମାନେ ଥିଲେ, ଯାହା ହଉ ଭାଇମାନେ ଏମିତି ଆକ୍ଚୁଆଲି ସାହାଯ୍ୟ କଲେ ମୋତେ ବହୁତ ଭଲ ଲାଗେ।
କଣ ଆସି ବୁଲେଇ ପୁଣି ଇଆଡ଼େ ଗଲା।
କିଏ ଜାଣି ଷ୍ଟାଇଲ୍ ମାରୁଛି କି ଆମ ଆଗରେ?
ହଁ, ତମ ଆଗରେ।
ହାଁ ଭାଇ, ଆମ ଆଗରେ ତମେ ଷ୍ଟାଇଲ୍ ମାରିବ ନା କ'ଣ? ଭାଇମାନେ, ଆମର ଦର୍ଶନ ତ ସରିଲା ମନ୍ଦିର ଭିତରେ। ତାପରେ ନୂଆ ନୂଆ ଭାଇମାନେ ବି ଦେଖାଯାଆନ୍ତି, ବହୁତ ଖୁସି ଲାଗୁଛି। କାରଣ ଭାଇମାନେ ସବସ୍କ୍ରାଇବ୍ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, କିଏ ଯଦି ଆସିକି ଭାଇମାନେ ମୋ ସହିତ ଦ୍ୱିପଦ କଥା ହେଇଗଲା, ସେଟା ହିଁ ମୋତେ ବହୁତ ଖୁସି ଲାଗେ। ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଆଇଲୁ ଗୋଟେ ଜାଗାରେ, ମାନେ ଏତେ ସୁନ୍ଦର ପୋଖରୀ ଅଛି ଏଇଠି, ବହୁତ ସୁନ୍ଦର ପୋଖରୀ ଅଛି।
ଆଉ ଏବେ ଆଉ ଟିକେ ରିସେଣ୍ଟ ହେଲା ମୋ ଦିଦିକୁ ମୁଁ କଲ୍ କରିଲି, ମାନେ ମୋ ଦିଦି ହେଉଛି କଟକର, ତାକୁ ମୁଁ କଲ୍ କଲି ଆଉ କହିଲି ଦିଦି, ଆଉ ସେ ମୋତେ କହିଲା କେଉଁଠି ଅଛୁ? ଢେଙ୍କାନାଳ। ମୁଁ ଆକ୍ଚୁଆଲି ଆସିବା କଥା କଟକ, କିନ୍ତୁ ଡାଇରେକ୍ଟ ମୁଁ ପଳେଇ ଆସିଲି ଲିଙ୍ଗରାଜ, ତାପରେ ଏଠୁ ଯିବି କଟକ, କାରଣ କଟକଟା ପାର୍ଟ 2ରେ ହିଁ ଆସିବ। ଆଉ ତା ସହିତ ଏଇଠୁ ଆମେ ଏବେ ବିଦାୟ ନେଉଛୁ, କାହିଁକି ନା ସେପଟ ରସ୍ ହେଇଗଲାଣି, ଯେହେତୁ ଆଜି ହେଉଛି ରବିବାର ଆଉ ରସ୍ ହେଇଗଲାଣି, ପୁଣି ଖାଇବା ପିଇବା ବି ଆମର ଅଛି, ସବୁ ଜିନିଷ କଲାବେଳକୁ ବହୁତ ସାରା ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଡାଇରେକ୍ଟ ଯିବା ଗାଧୋଇକି ଫେରାର ହେଇଯିବା ଏଇ ଜାଗାରୁ, ଯେତେ ଶୀଘ୍ର ହେବ ପହଞ୍ଚିଗଲେ ବହୁତ ଭଲ। ଦିଦି କହିଲା କି ଆମକୁ ଗଲାବେଳକୁ ବି ବହୁତ ଜାମ୍ ହେବ, ଯେହେତୁ ଆଜି ରବିବାର। ଚାଲନ୍ତୁ ଯିବା, ଦେଖିବା କେଉଁଠି ଟିକେ ବିରିୟାନୀ ଫିରିୟାନୀ ଖାଇଦେବା, ତାପରେ ଏଠୁ ସିଧା ନା ବାହାରିବା କଟକ। ବାଲିଯାତ୍ରା କମିଂ ସୁନ୍। ଭାଇମାନେ, ଏତେ ସମୟ ରାଇଡ଼୍ ପରେ ମୁଁ ଆସି ପହଞ୍ଚିଯାଇଛି ଗୋଟେ ଜାଗା ଅଛି ଆଦିତ୍ୟ ହୋଟେଲ, ହାଇଦ୍ରାବାଦୀ ଦମ ବିରିୟାନୀ। ତ ଏଇଠି ଆସି ଆମେ ଆକ୍ଚୁଆଲି ପହଞ୍ଚିଯାଇଛି। ଆକ୍ଚୁଆଲି ଯିବା ସେଇଠି ଖାଇବା। ଆକ୍ଚୁଆଲି ଭୋକ ଜୋର ହେଇଗଲାଣି, ଟାଇମ୍ ହେଇଗଲାଣି 3ଟା 19। ଆଉ ଦିଦି ସେପଟେ ବହୁତ ଜୋରରେ ଫୋନ୍ କଲାଣି, କହିଲା ତୁ ବେଗେ ଆସ, ନହେଲେ ଦେଖା ହେଇପାରିବନି, ଦୁଇରେ ଲୋକ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଯିବା ସେଇଠି ଖାଇଦେବା, ତାପରେ ଏଠି ପାର୍ଟ 2ଟା ବି ଷ୍ଟାର୍ଟ କରିବା। ଏପଟେ ମୋର ଆସିଯାଇଛି ଭାତ ମିଲ୍, ସରି ମାଛ ମିଲ୍, ଆଉ ମୁନାଇଙ୍କର ଏପଟେ ଚିକେନ୍ ବି ଦମ ବିରିୟାନୀ। ତ ଭାଇମାନେ, ଏପର୍ଯ୍ୟନ୍ତ ଆମେ ଯାହା ବି ବୁଲିଲୁ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଉ ଥରେ ଟେଷ୍ଟ କରି କେମିତି ଲାଗୁଛି। ଅରୁଆ ଭାତ ବୋଧେ, ଅରୁଆ ଭାତଟା ତମର ଏଇଟା। ଭାତରୁ ବିରିୟାନୀଟା ବେଶୀ ଭଲ ଅଛି।
ମସଲାଟା ବୋଧେ।
ଭାତଠୁ ବିରିୟାନୀଟା ମସ୍ତ ଅଛି ମାଛ ଅପେକ୍ଷା। ତ ମାଛ ମିଲ୍ 70 ଟଙ୍କା ଆଉ ବିରିୟାନୀ ମିଲ୍ ହେଉଛି 110 ଟଙ୍କା। ତ ଆପଣମାନଙ୍କୁ ଯଦି ତା ସହିତ ଆଜିର ଭିଡ଼ିଓଟି ଭଲ ଲାଗିଯାଏ ନା, ହାପି ବାର୍ଥଡେ ନିହାତି ଭାବରେ କମେଣ୍ଟରେ ୱିଶିଂ କରିବେ। ଆପଣଙ୍କ ଆଜି ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଏଠି ରହିଲି ଫ୍ରେଣ୍ଡସ୍, ଆଉ ପାର୍ଟ 2 ଭିଡ଼ିଓ ଆସିଲେ ଆପଣ ନିହାତି ଦେଖିବେ। ସେ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।